ଓମ୍ ସାଇରାମ। ଆଜି ମୋ ପୁଅର ବାର୍ଥଡେ, ତ ମୁଁ ସକାଳୁ ସକାଳୁ ଉଠି ଚିନ୍ତା କଲି ତାକୁ କ'ଣ ଆଜି ଦିନଟା କେମିତି ତା ପାଇଁ ସ୍ପେଶାଲ୍ ବନେଇବି। ତାପରେ ଭାବିଲି ବିରଜା ମନ୍ଦିର ଯିବା ପାଇଁ। ତାପରେ ଆମେ ବସ୍ରେ ବସି ଯାଇ ପହଞ୍ଚିଲୁ ବିରଜା ମନ୍ଦିର ପାଖରେ। ଆସନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପୂର୍ବରୁ ଏହି ଜାଗାରେ ଗୋଡ଼ ବୁଡ଼େଇକି ଯିବାକୁ ପଡ଼ିଥାଏ। ତାପରେ ଆପଣ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ତ ଦି ସାଇଡ଼ରେ ଦେଖିବେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଆଉ ଆପଣମାନେ ସେଠି ବସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଆମେ ଭୋଗ କିଣିବା ପାଇଁ ଭୋଗ ଦୋକାନକୁ ଗଲୁ। ସେଠୁ ଆମେ ଧୂପ, ଦୀପ, ମାଆଙ୍କ ପାଇଁ ଶାଢ଼ୀ, ଭୋଗ, ଫୁଲ ସବୁ ଜିନିଷ କିଣି ମନ୍ଦିର ଭିତରକୁ ଗଲୁ। ନନା ଆସିକି ମନ୍ଦିର ଭିତରକୁ ନେଇଗଲେ, କିନ୍ତୁ ମାଆଙ୍କ ଫଟୋ ନେବାକୁ ମନା କଲେ। ଦେଖନ୍ତୁ, ମାଆଙ୍କ ମନ୍ଦିର ସାମ୍ନାରେ ବଳି ଖୁଣ୍ଟ ରହିଛି। ଏଠାରେ ବଳି ଦିଆଯାଏ ଏବଂ ମାଆଙ୍କ ମୂର୍ତ୍ତି ଚାରିପଟ ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଛି। ଆଉ ଏଠି ସାଷ୍ଟାଙ୍ଗ ପ୍ରଣିପାତ ବି କଲୁ। ତାପରେ ଆମେ ଯାଇ ମଙ୍ଗଳା ମନ୍ଦିରରେ ବି ବସିଲୁ କିଛି ସମୟ। ସେଠି ନନାମାନେ ବସିଥିଲେ, ଦୁଇ ଚାରି ଜଣ ନନା। ଆମେ ତାଙ୍କ ସହିତ ବସି କଥା ହେଲୁ ବହୁତ ସମୟ। ଦେଖନ୍ତୁ, ଏଠି ଅଲଗା କରି 108 ଶିବଲିଙ୍ଗ ମଧ୍ୟ ଅଛି। ଆଉ ଏଠି 108 ଶିବଲିଙ୍ଗଙ୍କ ସହିତ ତାଙ୍କ ନାଁ ମଧ୍ୟ ଅଛି। ତାପରେ ସେଠୁ ଆସି ଆମେ ବାର୍ଥଡେ ପାଇଁ ପ୍ଲାନିଂ କଲୁ। ପିଲାମାନେ ଆସିଲେ, ନାଚ ଗୀତ ବହୁତ ସାରା ମସ୍ତି କଲେ। ତାପରେ କେକ୍ କଟା ହେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।